ଆଜି ଆପଣ ଯେଉଁ କେଶରୀଆ ହିନ୍ଦୁ ବାହିନୀ ତରଫରୁ ଯେଉଁ ଗଞ୍ଜାମ ଜିଲ୍ଲା କଲେକ୍ଟରଙ୍କୁ ଯେଉଁ ସ୍ମାରକ ପତ୍ର ଦେବା ଆସୁଛନ୍ତି, କ'ଣ ପାଇଁ ଏଇଟା?
ଦେଖନ୍ତୁ, ବୀର ଦାମୋଦର ସାବରକର, ଯିଏକି ଆମର ଭାରତର ଜଣେ ମହାପୁରୁଷ ତଥା ହିନ୍ଦୁତ୍ୱର ଦିଗ୍ଦର୍ଶକ, ପ୍ରଥମ ଥର ପାଇଁ ବ୍ରିଟିଶ ରାଜ ସମୟରେ ଯେଉଁ ଭାରତୀୟଙ୍କର ଯେଉଁ ହିନ୍ଦୁସ୍ତାନୀଙ୍କର ଚେତନାକୁ ଉଦ୍ବୁଦ୍ଧ କରିଥିଲେ, ସେ ହେଉଛନ୍ତି ବୀର ସାବରକର, ଯାହାକୁ ବ୍ରିଟିଶ ପ୍ରଥମ ଥର ପାଇଁ ଆଜୀବନ କାରାବାସ ଯାହାକୁ ଘୋଷଣା କରିଥିଲେ ବ୍ରିଟିଶ ସରକାର। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଯାହାକୁ ରଖିଥିଲେ। ବ୍ରିଟିଶ ସରକାର ଡରୁଥିଲା ଯେ ଭାରତୀୟମାନେ ଯେତେବେଳେ କି ହିନ୍ଦୁମାନେ ହିନ୍ଦୁତ୍ୱରେ ଉଦ୍ବୁଦ୍ଧ ହୋଇଯିବେ, ତାହେଲେ ସମସ୍ତଙ୍କ ଭିତରେ ଭାରତୀୟଙ୍କ ଭିତରେ ସଂହତି ଆସିବ, ଏକତା ଆସିବ, ଯାହାଫଳରେ କି ଆମମାନେ ଭାରତକୁ ଶାସନ କରିବା ପାଇଁ ଆମମାନଙ୍କୁ ଅସୁବିଧା ହେବ। ସେଥିପାଇଁ ସେ ପ୍ରଥମ ଥର ଭାବେ ହିନ୍ଦୁମାନଙ୍କର ସିଂହ, ଜାଗ୍ରତ ପୁରୁଷ ଶ୍ରୀ ବୀର ଦାମୋଦର ସାବରକରଙ୍କୁ ଗିରଫ କରିଥିଲେ। ପରିତାପର ବିଷୟ ଯେ ସେଇ ମହାପୁରୁଷ, ଯେଉଁ ମହାପୁରୁଷଙ୍କୁ ପ୍ରଥମ ଭାରତ ରତ୍ନର ଦିଆଯିବାର ଆବଶ୍ୟକତା ଅଛି, ଆଜି ହିନ୍ଦୁ କେଶରିଆ ବାହିନୀ ସେ ଦାବି ନେଇ ଆଜି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭାରତ ରତ୍ନ ଶ୍ରୀ ଦାମୋଦର ସାବରକରଙ୍କୁ ଦେବା ପାଇଁ ଦାବି କରି କେଶରିଆ ବାହିନୀ ତାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଜି ଛତ୍ରପୁରଠାରେ ଉପସ୍ଥିତ ଅଛି।
ଧନ୍ୟବାଦ।